ପ୍ରଳୟ ବାବୁ, ପ୍ରଳୟ ବାବୁ, ଆଜ୍ଞା, ଆପଣ ଅନ୍ୟମନସ୍କ ଥିଲା ଭଳି ଜଣାପଡୁଛି। କଣ ହେଇଛି? କଣ କିଛି ଝଗଡ଼ା ଘଟିଥିଲା କଣ?
ଏ ଏଣ୍ଡୁଅ।
ଆଜ୍ଞା।
ତମେ କେବେ ହରିଣୀ ମାଂସ ଖାଇଛ, ଏଣ୍ଡୁଅ? କି ଟେଷ୍ଟ!
ଆଜ୍ଞା, ମୁଁ ଖାଇନି, କିନ୍ତୁ ଜାଣିଛି ହରିଣୀ ମାଂସ ଭାରି ଟେଷ୍ଟ।
ବୁଝିଲ ଏଣ୍ଡୁଅ?
ଆଜ୍ଞା।
ହରିଣୀ ଏବେ ଏଠିକି ପାଣି ପିଇବାକୁ ଆସିବ।
ଆଜ୍ଞା, ଏବେ ଆସିବ?
ବାଟରେ ଜଗିଛି ବାଘ। ପାଣି ପିଇବାକୁ ହରିଣୀ ଆସିବ, ନଥିବ ଆମ୍ପୁଡ଼ା ଦାଗ। ଅପେକ୍ଷା କର, ଅପେକ୍ଷା କର ଏଣ୍ଡୁଅ, ହରିଣୀ କେମିତି ପାଣି ପିଇବାକୁ ଆସୁଛି ଦେଖ।
ଆଜ୍ଞା।
ଏ ଏଣ୍ଡୁଅ, ଏ ଦେଖ, ହରିଣୀ ଆସିଲା ଏଣ୍ଡୁଅ। କୁଆଡ଼େ କୁଆଡ଼େ?
ପୂଜା କରିବା ସମୟ ହେଇଗଲାଣି, ମନ୍ଦିରକୁ ଯାଇ ବାଟ ଛାଡ଼।
ଯଦି ନ ଛାଡ଼େ?
ପାଟି କରି ସମସ୍ତଙ୍କୁ ଡାକିବି।
ଠାକୁରଟା, ତୋ ଡାକ ଶୁଣିକି ଏଠିକି କେହି ଆସିବେନି। ତୁ ଯେତେ ଚିତ୍କାର କରି ଡାକିଲେ ବି ତୋ ଡାକ ଶୁଣିକି ଏଠିକି କେହି ଆସିବେନି।
ସେଦିନ ତୋ ଚାପୁଡ଼ାଟା ଏବେ ବି ମୋ ମନ ଭିତରେ ଅଛି।
ପ୍ରଳୟ ବାବୁ, କଣ ହେଲା? ଇରେ, ଏଇ ଟୋକି ଆପଣଙ୍କୁ ଚାପୁଡ଼ା ମାରିଥିଲା? କେତେ ମାଇଚିଆ ଲୋକ କି ହବ ନାଇଁ? ଆଜ୍ଞା, ଝିଅ ପିଲା ଖାଉଛ ମାଡ଼ ଖାଉଛ? ମୁଁ ହେଇଥିଲେ ବିଷ ଖାଇ ମରିଯାଇଥାନ୍ତି।
ଏଣ୍ଡୁଅ!
ଆଜ୍ଞା, ଆଉ କାହାର ମୋ ଉପରେ ଶୁଣୁଛନ୍ତି କାହିଁକି? ଆପଣ ଯଦି ଅଣ୍ଡ୍ରା, ୟା ଉପରେ ରାଗକୁ ସୁଝାଇ ଦେଖାନ୍ତୁ।
ଦେଖ, ଦେଖ ଏଣ୍ଡୁଅ, ମୁଁ ବର୍ତ୍ତମାନ କେମିତି ରାଗ ସୁଝଉଛି।
ଏବେ ଦେଖାନ୍ତୁ।
ତୁ ସେଦିନ ମତେ ପଞ୍ଝା ମାରିଥିଲୁ, ଆଜି ମୁଁ ତୋତେ ଏଇଠି ବିବସ୍ତ୍ର କରି ଧର୍ଷଣ କରିବି।
ଆପଣ ଏଇ କାମ ସାରନ୍ତୁ, ମୁଁ ଆପଣଙ୍କ ଗାଡି ପାଖରେ ଅପେକ୍ଷା କରୁଛି।
ବାଘ ବଜାରି ଖେଳ ଖେଳିଲା। ଆସୁନୁ।
ଦ୍ୱିପହରେ।